ନା ଅସଲି ଜିନିଷ ନକଲି। ଜବତ ହେଲା ବିଭିନ୍ନ ନାମୀଦାମୀ କମ୍ପାନୀର ଚା ପତି। ବାଲେଶ୍ୱର ଜଳେଶ୍ୱର ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଅଗ୍ରୱାଲା ଛକ ନିକଟରେ ଚା କାରଖାନା ଉପରେ ଚଢ଼ଉ କରାଯାଇଥିଲା ଏବଂ ବଜାରରୁ ଶସ୍ତାରେ ଚା କିଣିବା ପରେ ଏହାକୁ ବିଭିନ୍ନ ନାମୀଦାମୀ କମ୍ପାନୀର ଲୋଗୋ ସହିତ ପ୍ୟାକିଂ କରି ବିକ୍ରି କରାଯାଉଥିଲା। ଏନେଇ ଟାଟା ଟି କମ୍ପାନୀ ପକ୍ଷରୁ ଦିଲ୍ଲୀ ହାଇକୋର୍ଟରେ ଆବେଦନ କରାଯିବା ପରେ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଏକ ଟିମ୍ ଚଢ଼ଉ କରିଥିଲେ। ଆଗରେ ଲାଗିଥିଲା ଅଟୋ ପାର୍ଟସ ଦୋକାନର ସାଇନବୋର୍ଡ, କିନ୍ତୁ ଭିତରେ ଚାଲିଥିଲା ନାମୀଦାମୀ ଚା କମ୍ପାନୀର ନକଲି ଲୋଗୋ ଲଗାଇ ପ୍ୟାକିଂ। ଏ ଚଢ଼ଉ ସମୟରେ ଦୋକାନ ଭିତରେ ବିଭିନ୍ନ ଚା କମ୍ପାନୀ ଓ ତାର ଲୋଗୋ ଥିବା ପଲିଥିନ୍ ବ୍ୟାଗ୍ ଓ ଚା ପ୍ୟାକେଟ୍ ଇତ୍ୟାଦି ଜବତ କରାଯାଇଛି। ଦୋକାନ ମାଲିକ ନକଲି ଅଭିଯୋଗକୁ ଖଣ୍ଡନ କରିଛନ୍ତି।